ନୂଆ ଜିଲ୍ଲା ଏବଂ ନୂଆ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ସ୍ଥିତି। ଜଗତସିଂହପୁରରେ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 4 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତେଣୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 184କୁ ବୃଦ୍ଧି ପାଇଛି। ଇଏ ନୂଆ ଜିଲ୍ଲା ଜଗତସିଂହପୁରରୁ ମାନେ ଚିହ୍ନଟ ହୋଇଛନ୍ତି 4 ଜଣ କରୋନା ପଜିଟିଭ, ଯେଉଁଥିପାଇଁ ଏ ସଂଖ୍ୟା 184କୁ ବୃଦ୍ଧି ପାଇଛି। ଏବଂ ପୂର୍ବରୁ ଯେମିତି ଆପଣ ସୂଚନା ଦେଉଥିଲେ ଯେ 4 ଜଣ ଆକ୍ରାନ୍ତଙ୍କ ସମ୍ପର୍କରେ ଆଜି ଦିନରେ ସୂଚନା ମିଳିଥିଲା ଏବଂ ତା ଭିତରୁ ଗଞ୍ଜାମ ଜିଲ୍ଲାରୁ ହିଁ 2 ଜଣ ଥିଲେ, ସୁରତ ଫେରନ୍ତା ରହିଥିଲେ ଏବଂ ଆଉ 2 ଜଣ, ଜଣେ ଯାଜପୁରରୁ ଏବଂ ଆଉ ଜଣେ
ଗଞ୍ଜାମରୁ ଜଣେ ଏବଂ ବାଲେଶ୍ୱରରୁ ଜଣେ ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ। ସମୁଦାୟ 4 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଜଗତସିଂହପୁର 4 ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆଜି 8 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ନୂଆ ଜିଲ୍ଲା ମଧ୍ୟ ଯୋଡ଼ି ହୋଇଛି ଜଗତସିଂହପୁର ଜିଲ୍ଲା। ଅର୍ଥାତ୍ ପୂର୍ବରୁ ଜଗତସିଂହପୁରରୁ କେହି ବି କରୋନା ପଜିଟିଭ ଚିହ୍ନଟ ହୋଇନଥିଲେ ଏବଂ ବର୍ତ୍ତମାନ ଜଗତସିଂହପୁରରୁ ହିଁ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏବଂ ଏ ପ୍ରସଙ୍ଗଟି ଏଥିପାଇଁ ଗୁରୁତ୍ୱ ବହନ କରୁଛି, ଆମେ ଦେଖିଛେ ଯେ ବହୁତ ସମୟ ମାନେ ଆମେ ଆଲୋଚନା କରିଛେ ଯେ ଅନେକ ଗୁଡ଼ିଏ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ପଶ୍ଚିମବଙ୍ଗ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି କି ଏବଂ ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛନ୍ତି କି, ଏ ପ୍ରସଙ୍ଗ ଅନେକ ସମୟରେ ଆମେ ଆଲୋଚନା କରିଛେ। ଟିକେ ସେ ସମ୍ପର୍କରେ ବି ଅଧିକ ତଥ୍ୟ ନେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ନିକଟକୁ ଯିବା, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ନିକଟରେ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଖବର ହଉଛି, ଯଦି ଆମେ ଦେଖିବା ବ୍ରେକିଂ ଖବର ହଉଛି, ଜଗତସିଂହପୁର ଯୋଡ଼ି ହେଇଛି କରୋନା ଜିଲ୍ଲାରେ। କାରଣ ଆପଣ ଦେଖିବେ ଆ ଭିତରେ ଯେତିକି ଜିଲ୍ଲା ସାମିଲ ହେଇଥିଲା, ଯୋଉ 16ଟି ଜିଲ୍ଲା ସାମିଲ ହେଇଥିଲା, ଜଗତସିଂହପୁର ଯୋଡ଼ି ହେଇଛି। ଆଉ ଜଗତସିଂହପୁର ଯଦି ଦେଖିବା 4ଟି ପଜିଟିଭ କେସ୍ ଆସିଛି। ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ଯୋଉ 3ଟି ପର୍ଯ୍ୟାୟ ଭିତରେ ଆମେ ଗତି କରିକି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଅର୍ଥାତ୍ ଯୋଉ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ, ଯୋଉମାନେ ୱେଷ୍ଟବେଙ୍ଗଲ ଫେରନ୍ତା ସେମାନେ ଯେତେବେଳେ ରାଜ୍ୟକୁ ଫେରିଛନ୍ତି, ତାପରେ ଆପଣ ଦେଖିବେ ପଜିଟିଭ ସଂଖ୍ୟା ବଢି ଚାଲିଛି। ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଆଉ ତା ସହିତ ବାଲେଶ୍ୱର କଥା କୁହନ୍ତୁ, ଏଇ ଯୋଉ 3ଟି ଜିଲ୍ଲା ବଢିବା ପରେ ସରକାରଙ୍କର ନିଶ୍ଚିତ ଭାବରେ ରାଜ୍ୟର ଚିନ୍ତା ବଢିଛି ଯେ କି ଯୋଉମାନେ ଫେରୁଛନ୍ତି ୱେଷ୍ଟବେଙ୍ଗଲ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ଆପଣ ଜାଣିଛନ୍ତି ଭଦ୍ରକ, ଯାଜପୁର, ଆଉ ତାପରେ ଏଇ ଯୋଉ ଉପକୂଳ ଓଡିଶା ଯେହେତୁ ଜଗତସିଂହପୁର ଯୋଡି ହେଇଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଏ ବାବଦରେ ସୂଚନା ଦିଆଯାଇନି, ଯୋଉ 4 ପଜିଟିଭଙ୍କ ବାବଦରେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ କୌଣସି ସୂଚନା ଦିଆଯାଇନି। ତେଣୁ ଆପଣ ଗୋଟେ କଥା ଏଠୁ ମାନେ କୁହାଯାଇପାରେ, ଯୋଉ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଯୋଉ ସ୍ଥିତି ଉପୁଜିଛି, ସେଇ 3 ଜିଲ୍ଲାର ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା କେବଳ ହିଁ ଯୋଉମାନେ କୋଲକାତା ଫେରନ୍ତା। ତେଣୁ ଏଠି ନିଶ୍ଚିତ ଭାବରେ ଆମେ ଗୋଟେ କଥା କୁହାଯାଇପାରିବ, ଏମାନଙ୍କର ଯଦିଓ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇନାହିଁ, କିନ୍ତୁ ଲାଗୁଛି ଯେ କି ଏମାନେ, କାରଣ ଆପଣ ଦେଖିବେ ଆ ଭିତରେ ଯୋଉଠି ଯୋଉଠି ପଜିଟିଭ ବାହାରୁଛି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି। ତେଣୁ ଇଏ ଜଗତସିଂହପୁର ଯୋଉ ଆସିଛି ବର୍ତ୍ତମାନ 4ଟି ପଜିଟିଭ ଆସିଛି।